ଦର୍ଶକ ବନ୍ଧୁ, ଲଗାତାର ଭାବରେ ଯଦି ବିଭିନ୍ନ ଅନ୍ତରାଷ୍ଟ୍ରୀୟ ଫାଇନାନ୍ସିଆଲ ଗଣମାଧ୍ୟମକୁ ଦେଖିବା, ଯେଉଁମାନେ ଅର୍ଥନୀତି ଉପରେ ବ୍ୟାପକ ରିପୋର୍ଟ ପ୍ରସ୍ତୁତ କରନ୍ତି ଏବଂ ଯେଉଁମାନେ ଦୁନିଆ ଭର ବିଭିନ୍ନ ଦେଶରେ ଥିବା ଷ୍ଟକ୍ ବଜାର ଉପରେ, ସେନ୍ସସ୍ ଉପରେ, ସେୟାର ମାର୍କେଟ ଉପରେ ଏବଂ ଏହି ଦେଶର ଆର୍ଥିକ କାରବାର, ରପ୍ତାନୀ, ଆମଦାନୀ ଏବଂ ବ୍ୟାପକ ମାତ୍ରାରେ ଏମାନଙ୍କର ପ୍ରୟାସକୁ ଦେଖି ଆକଳନ କରି ରିପୋର୍ଟ ତିଆରି କରନ୍ତି, ଏମାନଙ୍କ ନଜରରେ ଏବେ ଖୁବ୍ ଶୀଘ୍ର ଭାରତ ନିଜର ଅର୍ଥନୀତିରେ ଦ୍ରୁତ ଅଭିବୃଦ୍ଧି ଦର୍ଜ କରିବାକୁ ଯାଉଛି। ଏବଂ ଏଭଳି ହେବାର ପଛରେ ରୀତିମତ ଯାହା ପାରମ୍ପରିକ ଶୈଳୀରେ ଅର୍ଥନୀତିକୁ ବଢ଼ାଇବାର ପ୍ରୟାସ ଏଥିପୂର୍ବରୁ ଭାରତ କରୁଥିଲା, ଏବେ ସମ୍ଭବତଃ ଏଥିରେ ଯେଉଁ ପରିବର୍ତ୍ତନ, ଖାସ କରି ଡିଜିଟାଲ ପରିବର୍ତ୍ତନ ଏବଂ ଅନ୍ୟ ପଟରେ ରପ୍ତାନୀ କରିବା ପାଇଁ ଦେଶରେ ଷ୍ଟାର୍ଟଅପ୍ ସଂଖ୍ୟା ଏବଂ ଏହାର ସୁଯୋଗକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବ୍ୟବହାର କରିବା ପାଇଁ ଭାରତର ଉଦ୍ୟମ ହିଁ ଏହାକୁ ଆଗାମୀ ଅର୍ଥନୀତିରେ ଏକ ବଡ଼ ସୋପାନ ଦେବ ବୋଲି ଚିନ୍ତା କରାଯାଉଛି। ଏବଂ ଏଭଳି ଏକ ଉଦାହରଣ ଏନେଇ ସାମ୍ନାକୁ ଆସିଛି, ଯାହା ନିଶ୍ଚିତ ମାତ୍ରାରେ ଭାରତୀୟଙ୍କୁ ଗର୍ବିତ କରିବ। ମାମଲା ହେଲା, ଭାରତର ଯେଉଁ ଜଳପଥ ରାସ୍ତା ରହିଛି, ଖାସ କରି ପୂର୍ବ ଏବଂ ଦକ୍ଷିଣ, ତ ମୋଟାମୋଟି ଭାବରେ ଭାରତରେ ଯେତିକି ବି ବନ୍ଦର, ଏଥିପୂର୍ବରୁ ବହୁ ନାମୀ ଦାମୀ ବନ୍ଦର ମଧ୍ୟ ରହିଥିବାର ଆମେ ଜାଣିଛେ। କିନ୍ତୁ ଏବେ ଏମିତି କୌଣସି ଏକ ବନ୍ଦର ନଥିଲା ଯେଉଁଥିରେ ବଡ଼ ବଡ଼ ଏକ୍ସଟ୍ରା ଲାର୍ଜ କଣ୍ଟେନର ବା ଜାହାଜମାନଙ୍କୁ ଡକ୍ କରିବା ପାଇଁ ଏଥିରେ କୌଣସି ପ୍ରକାରର ସୁଯୋଗ ନଥିଲା। ଏବଂ ଦୀର୍ଘ ବର୍ଷର ଏହି ଅପେକ୍ଷାକୁ ଅନ୍ତ ଘଟାଇ ମେକ୍ସିକୋର ଏକ ଜାହାଜ ଦକ୍ଷିଣ ଚୀନ ସମୁଦ୍ର ଦେଇ କେରଳର ଭିଜିନଜାମ ନାମକ ଏକ ବନ୍ଦରରେ ବର୍ତ୍ତମାନ ଶେଷରେ ଡକ୍ କରିବା ଦେଖାଗଲା। ଯଦି ଏହି ଜାହାଜକୁ ଦେଖିବା, ଦୁଇଟି ଫୁଟବଲ ପଡ଼ିଆର ଯେତିକି ଆୟତନ, ସେତିକି ବଡ଼ ଜାହାଜ ଭାରତରେ ପ୍ରଥମ ଥର ପାଇଁ, ଭାରତ ଇତିହାସରେ ପ୍ରଥମ ଥର ପାଇଁ କେରଳର ଭିଜିନଜାମ ବନ୍ଦରରେ ଡକ୍ କରିଥିବା ସମସ୍ତଙ୍କୁ ଗର୍ବିତ ନିଶ୍ଚିତ ମାତ୍ରାରେ କରିଛି। ତେଣୁ ଅନ୍ତରାଷ୍ଟ୍ରୀୟ ଭିଜିନଜାମ ବନ୍ଦର ଏବେ ବିଶ୍ୱ ଗଣମାଧ୍ୟମର ଚର୍ଚ୍ଚାରେ ରହିଛି। ଏହା ଭାରତ ପାଇଁ ଏଇଥିପାଇଁ ଅନୁକୂଳ, ଏହା କୁହାଯାଉ ଆଗାମୀ ଦିନରେ ଏହା ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବାକୁ ଯାଉଛି। କୌଣସି ଏଥିପୂର୍ବରୁ ଭାରତରେ ଏମିତି ବନ୍ଦର ନଥିଲା ଯେଉଁଥିରେ ବଡ଼ ବଡ଼ କଣ୍ଟେନର ମାନଙ୍କୁ ଡକ୍ କରିବା ପାଇଁ ଏଥିରେ ସୁଯୋଗ ଥିଲା। ଫଳରେ ଭାରତକୁ ଯେଉଁ ବଡ଼ ବଡ଼ କଣ୍ଟେନରରେ ସାମଗ୍ରୀ ଆସୁଥିଲା, ଏଗୁଡ଼ିକ ମାଲେସିଆ ହେଲା, ଶ୍ରୀଲଙ୍କା ହେଲା, ଦୁବାଇ ହେଲା, ଏହି ପୋର୍ଟ ମାନଙ୍କରେ ସାମଗ୍ରୀକୁ ଅନଲୋଡ କଲା ପରେ ଛୋଟ ଛୋଟ ଡଙ୍ଗାରେ ଭାରତକୁ ଆସୁଥିଲା। କିନ୍ତୁ ପ୍ରଥମ ଥର ସିଧାସଳଖ ବଡ଼ ବଡ଼ ଜାହାଜ ଏବେ ଭିଜିନଜାମ ବନ୍ଦରରେ ଲାଗିବା ସମ୍ଭବତଃ ଏକ ବଡ଼ ଖବର। ଏହି ବନ୍ଦରକୁ ନିର୍ମାଣ କରିବା ପାଇଁ ଅନେକ ପ୍ରକାରର ଯୋଜନା ତ କରାଯାଇଥିଲା, କିନ୍ତୁ ପରିଶେଷରେ 2015 ମସିହାରେ ତତ୍କାଳୀନ କଂଗ୍ରେସ, ଯାହା କେରଳରେ ଶାସନ କରୁଥିଲା, କଂଗ୍ରେସ ସରକାର ଏବଂ ଆଡାନୀଙ୍କ ଦ୍ୱାରା ବା ଆଡାନୀ କମ୍ପାନୀ ଦ୍ୱାରା ଏକ ଚୁକ୍ତିପତ୍ର ସ୍ୱାକ୍ଷର ହୋଇ ଏଭଳି ମାତ୍ରାରେ ଏହି ବିମାନ ବନ୍ଦରକୁ ନିର୍ମାଣ କରିବା ପାଇଁ ଯୋଜନା କରାଯାଇଥିଲା। ଆଜି ବି କେରଳର ଯେଉଁ ସରକାର ଅଛନ୍ତି, ଏହି ସରକାର ମଧ୍ୟ ବ୍ୟାପକ ଅର୍ଥ ଏବଂ ପ୍ରାୟ 500 ଏକର ଜମିର ଆବଣ୍ଟନ କରିଛନ୍ତି ଏହି ବନ୍ଦରର ବିକାଶ ପାଇଁ। 7600 କୋଟି ଟଙ୍କା ଏହି ବନ୍ଦରକୁ ନିର୍ମାଣ କରିବାରେ ଖର୍ଚ୍ଚ ହୋଇଛି, ଯାହା 2024 ସୁଦ୍ଧା ଏହାର ସମ୍ପୂର୍ଣ୍ଣ ନିର୍ମାଣ ହେଇଯିବ ବୋଲି ଆପାତତଃ ପ୍ରଥମ ଆକଳନରୁ ଜଣାପଡ଼ିଛି। ଏବଂ ଏଥିରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦୁଇ ତିନିଟି ଜିନିଷ ରହିଛି। ପ୍ରଥମ ହେଲା ଏକ୍ସଟ୍ରା ଲାର୍ଜ କଣ୍ଟେନର, ଅର୍ଥାତ୍ ଅନ୍ତରାଷ୍ଟ୍ରୀୟ ସ୍ତରରେ ବଡ଼ ବଡ଼ ଜାହାଜ ଏବେ ସିଧାସଳଖ ଭାରତର ବନ୍ଦରରେ ଡକ୍ କରିବେ। ଏଥିରେ ଭାରତର ସାମଗ୍ରୀ ଆସିବା ବା ଭାରତରୁ ସାମଗ୍ରୀ ବାହାରକୁ ଯିବା ପାଇଁ ଅନ୍ୟ ବନ୍ଦର, କାରଣ ଭାରତରେ ଯେହେତୁ ଏ ସୁବିଧା ନଥିଲା, ଏହାର ଫାଇଦା କଲମ୍ବୋ ବନ୍ଦରକୁ ମିଳୁଥିଲା, ମାଲେସିଆ ବନ୍ଦରକୁ ମିଳୁଥିଲା, ଦୁବାଇ ବନ୍ଦରକୁ ମିଳୁଥିଲା। ଏଭଳି ସ୍ଥିତିରେ ଭାରତର ଯେଉଁ ଅର୍ଥନୈତିକ କ୍ଷତି ହେଉଥିଲା, ତାହା ସମ୍ଭବତଃ କମିଯିବ। ଦ୍ୱିତୀୟ ପ୍ରସଙ୍ଗ ହେଲା ଯେ ଯେଉଁ ଜାଗାରେ ଭିଜିନଜାମ ବନ୍ଦର ରହିଛି, ଏଠାରୁ ମାତ୍ର 10 ନଟିକାଲ ମାଇଲ୍ସ ବା 10 ନଟିକାଲ ମାଇଲ ଦୂରରେ ରହିଛି ଅନ୍ତରାଷ୍ଟ୍ରୀୟ ସିପିଂ ଲାଇନ୍। ଆମେ ଯେମିତି ଧର ଦିଲ୍ଲୀ ଯିବା, ତାହେଲେ ଏକ ସ୍ୱତନ୍ତ୍ର ରାସ୍ତାରେ ଆମକୁ ଯିବାକୁ ପଡ଼ିବ, ଏଇ ରାସ୍ତାରେ ଦିଲ୍ଲୀ ଯିବ। ସେମିତି ପୁରା ବିଶ୍ୱରେ ଜାହାଜର ଯେଉଁ ଲେନଦେନ କାରବାର ହୁଏ, ବଡ଼ ବଡ଼ ବ୍ୟବସାୟିକ ଜାହାଜମାନେ ଯେଉଁ ରାସ୍ତା ଧରନ୍ତି, ଏହି ରାସ୍ତା ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ରାସ୍ତା ମଧ୍ୟ ରହିଛି। କେଉଁ ଦେଶକୁ ଯିବାକୁ ହେଲେ କେଉଁ ରାସ୍ତାରେ ଯିବେ, ତାହାକୁ କୁହାଯାଏ ଇଣ୍ଟରନ୍ୟାସନାଲ ସିପିଂ ଲାଇନ୍। ଏବଂ ଏଠାରୁ ମାତ୍ର ଅଳ୍ପ ଦୂରରେ 10 ନଟିକାଲ ମାଇଲରେ ସିପିଂ ଲାଇନ୍ ରହିଛି। ତେଣୁ ପୂର୍ବେ ଯେଉଁ ଜାହାଜ ଗୁଡ଼ିକ, ବଡ଼ ଜାହାଜ ଗୁଡ଼ିକ ଏହି ରାସ୍ତା ଦେଇ ପାସ୍ କରୁଥିଲା, ସେମାନେ ଭାରତରେ ରହିବା ପାଇଁ ଜାଗା ନଥିବାରୁ ସିଧାସଳଖ ଭାରତକୁ ଆସିପାରୁନଥିଲେ ଏବଂ ସିଧାସଳଖ ଭାରତ ଦେଇ ହିଁ ଯାଉଥିଲେ। ମୋଟାମୋଟି କୁହାଯାଉ ଏହା ଏକ ଷ୍ଟପ୍ ହୋଇଗଲା ଅନ୍ତରାଷ୍ଟ୍ରୀୟ ସିପିଂ ଲାଇନରୁ ଯେହେତୁ ପାଖରେ ରହିଛି, ତେଣୁ ଅନ୍ତରାଷ୍ଟ୍ରୀୟ ବଡ଼ ବଡ଼ ଜାହାଜ ଗୁଡ଼ିକ ଏହି ବନ୍ଦରରେ ବର୍ତ୍ତମାନ ଡଗଆଉଟ୍ କରିପାରିବେ ବା ବନ୍ଦରରେ ରହିପାରିବେ, ସାମାନ ଅନଲୋଡ଼ିଂ କରିପାରିବେ, ଲୋଡ଼ିଂ କରିପାରିବେ। ଭିତରୁ ବାହାରକୁ ସାମାନ ଯିବାରେ କୌଣସି ପ୍ରକାରର ଅସୁବିଧା ସମ୍ଭବତଃ ହେବ ନାହିଁ। ଏହାଛଡ଼ା ଏଥିରେ 5000 ଲୋକଙ୍କୁ ସିଧାସଳଖ ନିଯୁକ୍ତି ଦିଆଯିବା କଥା ସାମ୍ନାକୁ ଆସିଛି ଏବଂ ପରୋକ୍ଷରେ ମଧ୍ୟ ବହୁ ଲୋକ ଏଥିରେ ନିଯୁକ୍ତି ହୋଇପାରିବେ ଏବଂ ଦେଶର ଅର୍ଥନୀତି ବା ଜିଡିପିକୁ ବଢ଼ାଇବା ପାଇଁ ଏହି ବନ୍ଦରର ଆଗାମୀ ଦିନରେ ଏକ ବିରାଟ ମହତ୍ତ୍ୱ ସାମ୍ନାକୁ ନିଶ୍ଚିତ ମାତ୍ରାରେ ଆସିବ ଏବଂ ବହୁ ପ୍ରକାରର ଯେଉଁ ଲେନଦେନ କାରବାରକୁ ଅତି ସହଜରେ ଏବଂ ତ୍ୱରାନ୍ୱିତ ଭାବରେ ଏହି ବନ୍ଦର ମାଧ୍ୟମରେ କରାଯିବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।